ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଅଯଥା ସେ କେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଯାହା ପ୍ରତିଶ୍ରୁତି ପାଳନ କରନ୍ତୁ ଏବଂ ପଦ୍ମପୁର ଜିଲ୍ଲା 2023ରେ ନିଶ୍ଚିତ ହିସାବରେ ଘୋଷଣା ହେବ ଏବଂ ଏ ଅଞ୍ଚଳ ଯେଉଁ ଭୌଗୋଳିକ ସ୍ଥିତି ବହୁତ ବଡ଼ ଅଞ୍ଚଳ, ଜିଲ୍ଲା ଘୋଷଣା ହେଲା ପରେ ଏ ଅଞ୍ଚଳର ଲୋକ ସୁବିଧାରେ ଜିଲ୍ଲା ପରିଷଦ ସବୁ ସୁବିଧା ପାଇବେ।
ଜନସମାବେଶ ଦେଖିକିରି ବିଜେପି ବାଲେ ଚିନ୍ତା କରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଲୋକ ଭଲ ପାଉଛନ୍। ଆଉ ଯାହାର ଅପେକ୍ଷାରେ ପଦ୍ମପୁର ଅଞ୍ଚଳବାସୀ ଥିଲେ, ଆମର ପଦ୍ମପୁର ଜିଲ୍ଲା ଦାବିଟା ଆମର ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଏ ଏରିଆର ବଡ଼ ଦାବି ଥିଲା ପଞ୍ଚାୟତ ପଦ୍ମପୁର ଅଞ୍ଚଳବାସୀଙ୍କର, ଆର୍ ସେ ଦାବି ଆଜି ମୁଖ୍ୟମନ୍ତ୍ରୀ ପୂରଣ କଲେ। ଆମେ ବହୁତ ଭୋଟରେ ଜିତିମୁ।
ମାହୋଲ ତ ନିଶ୍ଚିତ ଭାବରେ ବିଜେଡି ପାଇଁ ବହୁତ ଉତ୍ସାହଜନକ ଏବଂ ଗୋଟେ ଐତିହାସିକ ମାହୋଲ କୁହାଯିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ଚାଷୀର ଯେଉଁ ବୀମା ସମସ୍ୟା ଠାରୁ ଆରମ୍ଭ କରି ବିରୋଧୀ ଦଳର ଯେଉଁ ରେଲ ଲାଇନ୍ ପ୍ରବଞ୍ଚନା, ଜିଲ୍ଲା ପାଇଁ ଯେଉଁ ତାଙ୍କର କୁମ୍ଭୀର କାନ୍ଦଣା, ତାର ଜବାବ ଦେଇଛନ୍ତି ଏବଂ ପଦ୍ମପୁର ଅଞ୍ଚଳର ଜନସାଧାରଣ ମର୍ମେ ମର୍ମେ ତାହା ବୁଝିଛନ୍ତି। ଆଗାମୀ 5 ତାରିଖ ଦିନ ଭୋଟରେ ରୂପାନ୍ତରିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ନିଶ୍ଚିତ ଭାବରେ ଆହୁରି ଶକ୍ତିଶାଳୀ।